କୁଜଙ୍ଗରେ 70 ଫୁଟର ଘାଇ। ଜଗତସିଂହପୁର କୁଜଙ୍ଗ ଜୟଶଙ୍ଖରେ ମହାନଦୀରେ ଘାଇ। ମହାନଦୀରେ 70 ଫୁଟର ଘାଇ ସୃଷ୍ଟି ହୋଇଛି। ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଜିଲାନାସୀ ଏବଂ ମଧୁପୁର ଗାଁ ଭିତରେ ପଶିଛି ବନ୍ୟା ପାଣି। ପାଇକା ନଦୀର ବଡ଼ ବାଲିକଣିରେ ମଧ୍ୟ ଘାଇ ସୃଷ୍ଟି ହୋଇଛି। କୁଜଙ୍ଗରେ 70 ଫୁଟର ଘାଇ ସୃଷ୍ଟି ହୋଇଛି। ଜଗତସିଂହପୁର କୁଜଙ୍ଗ ଜୟଶଙ୍ଖରେ ମହାନଦୀରେ ଘାଇ ସୃଷ୍ଟି ହୋଇଛି। ମହାନଦୀରେ 70 ଫୁଟର ଘାଇ। ଅନେକ ଅଞ୍ଚଳ ଏବେ ଜଳମଗ୍ନ ହୋଇ ରହିଛି। ଜଗତସିଂହପୁର ଜିଲ୍ଲା ଦେବୀ ନଦୀର ଦଳେଇଘାଇ ନିକଟରେ ବିପଦ ସଂକେତ ଟପିଛି ବନ୍ୟା ଜଳ। ଏଠାରେ ବିପଦ ସଂକେତ 57 ଫୁଟ ରହିଥିବା ବେଳେ 59 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ପୂର୍ବରୁ 1982 ମସିହାରେ ଦଳେଇଘାଇ ବନ୍ଧ ଭାଙ୍ଗିଥିବା ବେଳେ ବର୍ତ୍ତମାନ ବନ୍ୟା ସ୍ଥିତି ଦେଖି ଭୟଭୀତ ହୋଇପଡ଼ିଛନ୍ତି ନଦୀ କୂଳିଆ ଲୋକେ।
ମହାନଦୀରେ ବନ୍ୟା ଜଳ ଆସିବା ଫଳରେ ଦେବୀ ନଦୀ ବର୍ତ୍ତମାନ ଫୁଲିବାରେ ଲାଗିଛି। ଆମେ ଅଛୁ ଦଳେଇଘାଇ ନିକଟରେ। ଦଳେଇଘାଇ ନିକଟରେ 57 ଫୁଟ ବିପଦ ସଂକେତ ଥିବାବେଳେ ଏବେ 2 ଫୁଟ ଉଚ୍ଚରେ ପାଣି ପ୍ରଭାବିତ ହେଉଛି। ଆମେ ସିଧାସଳଖ କଥା ହେବା ଏଠିକାର ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ଏଇ ବନ୍ୟା ପାଣିକୁ ନେଇକି ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି?
ନାଇଁ, ବର୍ତ୍ତମାନ ଭଲ ଅବସ୍ଥାରେ ଅଛୁ। ପ୍ରଶାସନ ତରଫରୁ ସହଯୋଗ ମିଳୁଛି। ତେଣୁ ବର୍ତ୍ତମାନ ମାନେ 82 ମସିହାରେ ଆମର 64 ଫୁଟ ଉପରେ ପାଣି ଥିଲେ ବି ବନ୍ଧର ଅବସ୍ଥା ଭଲ ଥିଲା। ବର୍ତ୍ତମାନ ଷ୍ଟେଜ ଭଲ ଅଛି, କିଛି ଭୟ କରିବାର ଆଶଙ୍କା ନାହିଁ।
ବର୍ତ୍ତମାନ ବିପଦ ସଂକେତ ଉପରେ 2 ଫୁଟ ଉପରେ ବର୍ତ୍ତମାନ ପାଣି ଚାଲିଛି।
ଶୁଣନ୍ତୁ, ବିପଦ ସଂକେତ ଉପରେ ରହିଲେ ମଧ୍ୟ 82ର ସ୍ଥିତି ଏବେକାର ସ୍ଥିତି ପୁରା ସେପାରେଟ୍। 82ରେ ଇଏ ବନ୍ଧ ଏ ଅବସ୍ଥା ନଥିଲା, ଆମେ ଯାହା ଶୁଣିବାକୁ ପାଇଛୁ। ତେଣୁ ଗୋଟେ ଜଗତସିଂହପୁର ଜିଲ୍ଲା ଏଣ୍ଟାୟାର ଆଫେକ୍ଟେଡ଼ ହେଇଥିଲା। ଆଉ ଗୋଟାଏ କଥା ବି ଥିଲା, ସେତେବେଳେ ଜଗତସିଂହପୁର ଜିଲ୍ଲା ବୋଲି ନଥିଲା, କଟକ ଜିଲ୍ଲା ସହିତ ଏଇଟା ଆଟାଚ୍ ହେଇଥିଲା। ଆମେ ଶୁଣିଛୁ, ଆମେ ଯେତିକି ଶୁଣିଛୁ, ପ୍ରେସରରେ ଇଏ ବନ୍ଧକୁ କୁଆଡ଼େ ଭଙ୍ଗା ଯାଇଥିଲା। ଅବଶ୍ୟ ଆମର ଅଭିଜ୍ଞତା ନାହିଁ, କିନ୍ତୁ ଆମେ ଶୁଣୁଛୁ। କିନ୍ତୁ ଏବେକାର ସିଚୁଏସନ୍ ତା ନାହିଁ। ଏବେ ଯାହା ଅଛି ବନ୍ଧ ହାଇଟ୍ ହେଇଯାଇଛି। ଲୋକମାନେ ଭୟଭୀତ ଥିଲେ ମଧ୍ୟ ଅସୁବିଧା କିଛି ହେବାର ନାହିଁ।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କିଭଳି ଭାବରେ ସ୍ଥିତି ଅଛି ଏଠି ବର୍ତ୍ତମାନ ନଦୀ ବନ୍ଧର?
ନଦୀ ବନ୍ଧର ପାଣି ବଢ଼ିଲାଣି 58 ଫୁଟ, 58 ପାଣି ବଢ଼ିଲାଣି। ଲୋକ ରାତିରେ ନିଦରେ ଶୋଇପାରୁନାହାନ୍ତି। ରାତି 4 ଥର 5 ଥର ରାତିରେ ଉଠିକି ଆସି ଆମେ ଡ୍ୟୁଟି କରୁଛୁ ଆସି। ଆଉ ପ୍ରଶାସନ କୌଣସି କିଛି ଅସୁବିଧା ନାହିଁ ନା ଜଗଳ କୌଣସି କିଛି ଏଠି ନାହିଁ। ପିଲା ଏଠି ସବୁ ରାତି ସାରା ଏଠି ଡ୍ୟୁଟି ଆମେ କରୁଛୁ, ବୁଲିକି ସକାଳୁ ସକାଳୁ ଦୌଡ଼ୁଛୁ ଏଠି।
ମଉସା, କ'ଣ ରହିଛି ବର୍ତ୍ତମାନ ସ୍ଥିତି, କେମିତି ବର୍ତ୍ତମାନ ଏଠି ବନ୍ୟା ସ୍ଥିତି ବର୍ତ୍ତମାନ ରହିଛି, ଲୋକମାନଙ୍କର ମନରେ ଭୟ କେମିତି ରହିଛି?
ହଁ, ଭୟଭୀତ ହେଇକି ରହିଛନ୍ତି ଏଇଠି। ଆଉ ଏମିତି ତ ବନ୍ୟାର ପରିସ୍ଥିତି।
କୋଉ କୋଉ ଅଞ୍ଚଳ ଏଠି କ୍ଷତିଗ୍ରସ୍ତ ହବ ଯଦି ବନ୍ୟା ହୁଏ?
ନୂଆଗାଁ, ହାଜିପୁର, ଏମିତି ମଧ୍ୟା ଶାସନ, ଏଗୁଡ଼ା ଟିକେ କ୍ଷତିରେ ରହିବେ। ଆଉ ନଈବନ୍ଧ କଡ଼ ସାଇଡ଼ ଲୋକ ସବୁ ରହିବେ।
ଆଉ କ'ଣ କହିବେ, ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା। ବର୍ତ୍ତମାନ ସ୍ଥିତି କେମିତି ଅଛି, ବର୍ତ୍ତମାନ କିଭଳି ଭାବରେ ବାଲି ବସ୍ତା କ'ଣ ସବୁ ମହଜୁଦ ରଖାଯାଇଛି?
ପ୍ରଶାସନ ପକ୍ଷରୁ ଆମ ଇରିଗେସନ ତରଫରୁ ବାଲି ଅଖା ମହଜୁଦ ହେଇକି ଅଛି, ବୋଲା ପ୍ରଶାସନ ଲୋକ ଜଗୁଆଳି ଦିଆହେଇଛି। ଆମେ ଗେଜ୍ ପୋଷ୍ଟ ପାଖରେ ଜଗି ରହିଛୁ। ଆଉ ନଦୀ ବନ୍ଧ ବହୁତ ଭଲ ଅଛି, କିଛି ଆତଙ୍କିତ ହବାର ନାହିଁ।
ନଦୀ ବନ୍ଧର ଅବସ୍ଥା କେମିତି? କିଛି ଅସୁବିଧା ହେଲେ କ'ଣ ସବୁ ରଖାଯାଇଛି?
ବାଲି ଅଖା ବଲା ମହଜୁଦ ଅଛି, ଲାଇଟ୍ ଅଛି, ପେଟ୍ରୋଲ ମାସ ଅଛି, ପେଟ୍ରୋଲିଂ ପିଲା ଅଛନ୍ତି, ସଜାଗ ଅଛନ୍ତି।
ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ନଦୀ ବନ୍ଧ ଯେଉଁଭଳି ଭାବରେ ଥିଲା, ସାଧାରଣ ଲୋକମାନେ ଆଗରୁ ଭୟଭୀତ କରୁଥିଲେ। ତେଣୁ ଯେତେବେଳେ 82 ମସିହା ବନ୍ୟା ହେଇଥିଲା, ତା ପରଠାରୁ ନଦୀ ବନ୍ଧର ଅବସ୍ଥା ବର୍ତ୍ତମାନ
ନଦୀ ବନ୍ଧ ବହୁତ ବଦଳି ଯାଇଛି ଆଉ ପ୍ରଶାସନ ବହୁତ କାମ ବି ହେଇଯାଇଛି, ଅସୁବିଧା କିଛି ନାହିଁ।
ଉପରସ୍ଥ ଅଧିକାରୀମାନେ କିଏ ରାତିରେ ଡ୍ୟୁଟି କରୁଛନ୍ତି?
ହଁ, ଆମର SDO ଅଛନ୍ତି, ଜେଇ ଅଛନ୍ତି, ସମସ୍ତେ ଆସି ବୁଲାବୁଲି କରୁଛନ୍ତି, ଏକ୍ଜିକ୍ୟୁଟିଭ ଚିଫ୍ ଇଞ୍ଜିନିୟର ଆସୁଛନ୍ତି।
ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ବର୍ତ୍ତମାନ ପାଖାପାଖି ଯଦି 2 ଫୁଟ ଉଚ୍ଚରେ ପାଣି ବର୍ତ୍ତମାନ ରହିଛି, ତଥାପି ଆହୁରି 4 ଫୁଟ ହେଲେ ମଧ୍ୟ ନଦୀ ବନ୍ଧ ସୁଦୃଢ଼ ଥିବା ଯାହା ବିଭାଗୀୟ ଅଧିକାରୀ କହିଛନ୍ତି। ତେଣୁ ଆଶା କରାଯାଉଛି ଯଦି ବନ୍ୟା ଜଳ କମିଯାଏ ତ ଭଲ କଥା, ଯଦି ବୃଦ୍ଧି ପାଇବ ତେଣୁ ସାଧାରଣ ଲୋକଙ୍କ ପ୍ରତି ବିପଦ ମଧ୍ୟ ନିଶ୍ଚିତ ଭାବରେ ଆଗକୁ ରହିଛି। ଜଗତସିଂହପୁର ଦଳେଇଘାଇରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସରୋଜ ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସରୋଜ, ବିପଦ ସଂକେତ ଟପିଛି ଦଳେଇଘାଇରେ ଯେଉଁଭଳି ଭାବରେ ପୂର୍ବରୁ ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଦେଖିବା ଯଦି ଦଳେଇଘାଇ ନିକଟରେ ବର୍ତ୍ତମାନ 57 ଫୁଟ ଯଦି ବିପଦ ସଂକେତ ଥିଲା, ତାର 2 ଫୁଟ ଉଚ୍ଚରେ ବର୍ତ୍ତମାନ ପାଖାପାଖି 59 ଫୁଟରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ତେଣୁ ଦଳେଇଘାଇ ପ୍ରତି ବିପଦ ନଥିବା ବିଭାଗୀୟ ଅଧିକାରୀ କହିଥିବା ବେଳେ ସ୍ଥାନୀୟ ଲୋକମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି, ଯେହେତୁ ପୂର୍ବରୁ ମଧ୍ୟ 82ରେ ବନ୍ୟା ହୋଇଥିଲା। ତେଣୁ ଯାହା ସ୍ଥିତି ବର୍ତ୍ତମାନ ଦେଖିଛୁ ଆମେ ଦଳେଇଘାଇ ନିକଟରୁ, ଲୋକମାନେ ଯେଉଁଭଳି ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯଦି ହୁଏତ ଆହୁରି 2-3 ଫୁଟ ପାଣି ବଢେ ନିଶ୍ଚିତ ଭାବରେ ବନ୍ଧ ପ୍ରତି ବିପଦ ଥିବା ସାଧାରଣ ଲୋକମାନେ କହିଛନ୍ତି। ଯଦି ଅପରପକ୍ଷରେ ଦେଖିବା, ମହାନଦୀ ଯୋଉ ଅଛି ଜଗତସିଂହପୁର କୁଜଙ୍ଗ ମହାନଦୀରେ ବଡ ବାଲିକଳି ନିକଟରେ ମଧ୍ୟ ଏକ ଘାଇ ସୃଷ୍ଟି ହୋଇଛି ପାଇକା ନଦୀରେ, ମହାନଦୀର ଶାଖା ନଦୀ ପାଇକା ନଦୀରେ। ତେଣୁ ଯେହେତୁ ପଛୁଆଣି ପାଣି ରହିଛି, ସେଇ ପାଣି ଗାଁ ଭିତରକୁ ପ୍ରବେଶ କରିଛି। ବାଲି ବାଲିକଣି, ବଡ଼ ବାଲିକଣି ନିକଟରେ ଏଇ ଘାଇ ସୃଷ୍ଟି ହେବା ଫଳରେ ସାଧାରଣ ଲୋକ ବର୍ତ୍ତମାନ ଆତଙ୍କିତ ହୋଇ ପଡ଼ିଛନ୍ତି। ଗାଁ ଭିତରକୁ ମଧ୍ୟ ପ୍ରବେଶ କରିଛି। ଜିଲ୍ଲାନାସୀ ମଧୁପୁର ଗାଁରେ ମଧ୍ୟ ପାଣି ପଶିଥିବାର ଯାହା ଦୃଶ୍ୟ ଆମେ ଦେଖାଉଥିଲୁ ପୂର୍ବରୁ, ପାଖାପାଖି 50ରୁ 70 ଫୁଟର ଏଇ ଘାଇ ସୃଷ୍ଟି ହୋଇଛି। କିନ୍ତୁ ଆମେ ଯଦି ଦେଖିବା, ଏ ମହାନଦୀର ପାଣି ପଛୁଆଣି ପାଣି ଆସିବା ଦ୍ୱାରା ଏଇ ଗାଁ ଭିତରେ ପ୍ରବେଶ କରିଛି, କିନ୍ତୁ ସେଭଳି ନଦୀ ବନ୍ଧ ଭାଙ୍ଗି ଗାଁ ଭିତରକୁ ଆଉ ପ୍ରବେଶ କରିବାର ପାଣି ବର୍ତ୍ତମାନ ନାହିଁ, କାରଣ ସେଇ ପାଣି ସେଇ ନଦୀ ମଧ୍ୟକୁ ମଧ୍ୟ ପୁଣି ଫେରିବ। ତେଣୁ ଯଦି ଯାହା ବିଭାଗୀୟ ଅଧିକାରୀ କହୁଥିଲେ ଯେ ଇଏ ଯୋଉ ଘାଇ ସୃଷ୍ଟି ହେଇଛି, ଏ ମହାନଦୀର ପାଣି କଟିବ ନାହିଁ, କାହିଁକି ନା ଏଇ ପଛୁଆଣି ପାଣି ପୁଣି ମଧ୍ୟ ସେଇ ମହାନଦୀ ଭିତରକୁ ଯିବ। ତେଣୁ ବିଶେଷ କରି ଯୋଉ
ସରୋଜ, ବର୍ତ୍ତମାନ କେତୋଟି ଗାଁ ପ୍ରଭାବିତ ହୋଇଛନ୍ତି ମହାନଦୀରେ ଯେହେତୁ 70 ଫୁଟର ଘାଇ ସୃଷ୍ଟି ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲାନାସୀ ଆଉ ମଧୁପୁର ଦୁଇଟି ଗାଁକୁ ବର୍ତ୍ତମାନ ପାଣି ପ୍ରବେଶ କରିଛି, କିନ୍ତୁ ସେଇ ପାଣି ପୁଣି ବ୍ୟାକ୍ କରୁଛି ମହାନଦୀ ମଧ୍ୟକୁ। ତେଣୁ ବିଶେଷ ଯଦି ନଦୀ ବର୍ତ୍ତମାନ ଯୋଉ ଭଳି ଭାବରେ ପାଣି ଆସୁଛି ବା ବଢୁଛି, ତେଣୁ ଧୀରେ ଧୀରେ ଆମେ ଦେଖୁଛୁ ଯେ ଆଉ ନିଶ୍ଚିତ ଭାବରେ ପାଣି ଆଉ ଦୁଇ ଚାରିଟି ଗାଁ ପାଖାପାଖି ଯୋଉ ରହିଛି, ସେ ଜିଲ୍ଲାନାସୀ ପଞ୍ଚାୟତ କୁହନ୍ତୁ ବା ମଧୁପୁର ଗାଁ ପାଖ କୁହନ୍ତୁ, ସେ ଅଞ୍ଚଳକୁ ମଧ୍ୟ ପାଣି ନିଶ୍ଚିତ ଭାବରେ ଯିବ। ତେଣୁ ସାଧାରଣ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କିଛି ଲୋକଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଛି। ଗତକାଲିଠାରୁ ମଧ୍ୟ ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ତେଣୁ ଏଇ ଯୋଉ ଘଟଣା ଘଟିଛି ବା ନଦୀ ବନ୍ଧରେ ଯୋଉ ଘାଇ ସୃଷ୍ଟି ହୋଇଛି, ଏହାକୁ ନେଇକି ବର୍ତ୍ତମାନ ଧୀରେ ଧୀରେ ବିପଦ ବଢୁଛି। ଯଦି ଯେହେତୁ ଆଉ ଅଧିକା ପାଣି ଆଜି ଆସିବାର ଅଛି, ତେଣୁ ମହାନଦୀ ପ୍ରତି ବିପଦ ରହିଛି। ତେଣୁ ସାଧାରଣ କୁଜଙ୍ଗ ବିଡିଓ ମଧ୍ୟ ପହଞ୍ଚିଛନ୍ତି ସ୍ଥାନରେ ଏବଂ କିଭଳି ଭାବରେ
ସରୋଜ, ଯେଉଁ ଦୁଇଟି ଗାଁରେ ପାଣି ପଶିଛି, ଜିଲାନାସୀ ଏବଂ ମଧୁପୁର ଗାଁ କଥା ଆପଣ କହୁଛନ୍ତି, ଦୁଇଟି ଗାଁରେ ବର୍ତ୍ତମାନ ପାଣି ପଶିଛନ୍ତି, ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପାଖାପାଖି କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଗଲାଣି ଏବଂ କିଛି କ୍ଷୟକ୍ଷତିର ଆକଳନ କରାଯାଉଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆମେ ଯଦି ଦେଖିବା, ଏଇ ଦୁଇଟି ଗାଁରୁ ପାଖାପାଖି 400ରୁ 500 ଲୋକ ରହୁଛନ୍ତି ଏବଂ ସେଇମାନେ ବନ୍ଧ ଉପରକୁ ଆସି ଯାଇଛନ୍ତି। ତେଣୁ ବିଶେଷ କ୍ଷୟକ୍ଷତି ହୋଇନି। ସେମାନଙ୍କ ଘର ମଧ୍ୟରେ ପାଖାପାଖି 3 ଫୁଟରୁ 4 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ପହଞ୍ଚିଛି, ଯେହେତୁ ପଛୁଆଣି ପାଣି ପଶିଛି। ତେଣୁ ସେମାନେ ବର୍ତ୍ତମାନ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଏବଂ ସେମାନଙ୍କ ପାଇଁ କିଭଳି ଖାଦ୍ୟପେୟର ବ୍ୟବସ୍ଥା କରାଯିବ, ସେ ପାଇଁ ବିଡିଓଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ବିଡିଓ ମଧ୍ୟ ସେଠାକୁ ଯାଉଛନ୍ତି ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁ ଯେହେତୁ ବର୍ତ୍ତମାନ ପାଣି ଘାଇ ହେଇଛି ଏବଂ ଲୋକମାନେ ପାଣି ଘେରରେ ଅଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ବିଡିଓ ସୂଚନା ଦେଇଛନ୍ତି।
ବିଲକୁଲ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ। ଜିଲାନାସୀ ଏବଂ ମଧୁପୁର ଦୁଇଟି ଗାଁ ଭିତରେ ପାଣି ପଶିଛି, ତଳିଆ ଅଞ୍ଚଳ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, 70 ଫୁଟର ଘାଇ ସୃଷ୍ଟି ହୋଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।